ଆପଣଙ୍କ ପରିଚୟ ଦିଅନ୍ତୁ।
ଗୁରବକ୍ସ ସିଂ ଆଲୁୱାଲିଆ।
ଆଜି ଯେଉଁ ବିଧାନସଭା ସମ୍ମୁଖରେ ଲୟର ପିଞ୍ଜୁଠାରେ ଆପଣ ଗଣଧାରଣାରେ ଅଛନ୍ତି, ଏହାର ମୁଖ୍ୟ ଅଭିପ୍ରାୟ କ'ଣ ଅଛି?
ଦେଖନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ହାଇଲାଇଟ୍ କରି ଆଜି ସରକାର ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ଗର୍ବ, ତାଙ୍କ ନିଜ ନିଜ ଜିଲ୍ଲାର ଅସ୍ମିତାକୁ ରକ୍ଷା କରିପାରିନାହାନ୍ତି। ସେଇଥିପାଇଁ ଆମେ ଆଜି ଏଠି ବାଧ୍ୟ ହେଲୁ ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ।
କ'ଣ ପାଇଁ, କ'ଣ ଦାବି ରଖିଛନ୍ତି?
ଦାବି ଅଛି ଯେ ବିଗତ 2019-20 କରୋନାରେ ଯେତେବେଳେ ପ୍ରକୋପ ବଢ଼ିଥିଲା, ମାନେ ପ୍ରଳୟ ସମୟ ଥିଲା, ସେହି ସମୟରେ ଆମେ ନବୀନ ସରକାରଙ୍କର ହିଟଲର ସାହି ବିରୁଦ୍ଧରେ 18 ଦିନ ପାଖାପାଖି ଧାରଣାରେ ବସିଥିଲୁ। 18 ଦିନ ତ ଆଉ 18 ଦିନ ଧାରଣାରେ ବସିଥିଲୁ। କ'ଣ ପାଇଁ? କାନପୁର ବିସ୍ଥାପିତଙ୍କର ମାନେ ନ୍ୟାୟୋଚିତ ହକ୍ ପାଇଁ, ଯେ ତାକୁ ଯେଉଁ ହିଟଲର ସାହି ଫରମାନରେ ମାନେ ଆର୍ ପଲିସି ଅନୁସାରେ ତାଙ୍କୁ ବିସ୍ଥାପିତ ରାଶି ନ ଦେଇକରି ତାଙ୍କୁ କେମିତି ମାନେ ଘର ଭାଙ୍ଗିବା ଉପରେ ସେ ଯେଉଁ ହିଟଲର ସାହି ତୁଗଲକନାମା ଫରମାନ ଜାରି କରିଥିଲେ, ସେଇ ତାକୁ ବିରୋଧ କରିକିରି ଆମେ ଏଠି ବସିଥିଲୁ। ଆଉ ସେତେବେଳେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଆମକୁ ଆମର ଏଇ ଯେଉଁ ପିଟିସନକୁ ଗ୍ରହଣ କରିକିରି ସରକାରକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ଏଇ ଭାଙ୍ଗିବା କାର୍ଯ୍ୟକ୍ରମଟି ଅଟକିକିରି ଲୋକମାନଙ୍କୁ ମାନେ 1/1/18 ପଲିସି ଅନୁସାରେ ବିସ୍ଥାପିତ ଟଙ୍କା ଦେବା ପାଇଁ ଆରମ୍ଭ ହେଲା। କିନ୍ତୁ ଦୁଃଖର କଥା ଯେ 1/1/18 ପଲିସି ଆଉ ରୁ ବି ମାନେ ପାଖାପାଖି 5000 ଲୋକ ପାଇନାହାନ୍ତି ଆହୁରି।
ଆପଣ କାହା କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଯେହେତୁ ସେ ଜଳସମ୍ପଦ ମନ୍ତ୍ରୀ, ଆଉ ସମ୍ବନ୍ଧୀୟ ଯେତେ ଅପୋଜିସନ୍ ଲିଡରକୁ ଦେଇଛୁ, LOP ଯେଉଁ ଆମର ନବୀନ ପଟ୍ଟନାୟକକୁ ଦେଇଛୁ, CLP leader Kadam ମହୋଦୟଙ୍କୁ ଦେଇଛୁ, ଆଉ ସମ୍ବନ୍ଧୀୟ ସଚିବକୁ ବି ଦେଇଛୁ।
ସେତେବେଳେ କ'ଣ ପ୍ରତିଶ୍ରୁତି ରଖୁଥିଲେ?
ପ୍ରତିଶ୍ରୁତି ଆମେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଦାବି ଲେଖା ହେଇଛି, ଆଉ 2019ରେ ଯେତେବେଳେ ବସିଥିଲୁ ସେତେବେଳେ ଯେଉଁ ପ୍ରକାର ଲେଖା ହେଇଥିଲା ଯେ 2013 ପଲିସିକୁ ଆପଣ ଲାଗୁ କରନ୍ତୁ, ପେସା ଆକ୍ଟ ଅନୁସାରେ ଆପଣ ଲୋକମାନଙ୍କର ଉଚିତ ମାନେ ନ୍ୟାୟ ପ୍ରଦାନ କରନ୍ତୁ, ଏସବୁ ଲେଖା ହେଇଥିଲା ସେଇ ପିଟିସନରେ। ସେଇ ପିଟିସନକୁ ଏନକ୍ଲୋଜ୍ କରି ଆମେ ନୂଆ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବାର କିଛି ଦେଖାଯାଉ ନାହିଁ। କାହିଁକି ବିଗତ ଦିନରେ 2023ରେ ସେତେବେଳର ସରକାରର ସଚିବ କହୁଥିଲେ ଯେ ଜୁନ୍ 23 ସୁଦ୍ଧା ଆଜ୍ଞା ଆମର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। କିଏ 24 ସରିବା ଉପରେ ହେଇଗଲା, ଆହୁରି 2 ବର୍ଷ ଖଣ୍ଡେ ଲାଗିବ।
ଆଉ କିଛି ଜିନିଷ ମାନେ ତାଙ୍କ
ଇଏ ତାପରେ କ'ଣ ହେଇଛି, ଏଇ ଯେଉଁ ଆମର ଡ୍ୟାମ୍ଟା, ଡ୍ୟାମ୍ର ରୁଲ୍ କହୁଛି ଆର୍ ପଲିସି ଯେ ଡ୍ୟାମ୍ ଯେହେତୁ କମ୍ପ୍ଲିଟ୍ ହେଇନି, ଆପଣ ଲୋକମାନଙ୍କର ମାନେ ରାଶିଟାକୁ ଆପଣ ରିଭାଇଜ୍ କରନ୍ତୁ, ରିଭ୍ୟୁ କରିକି ତାଙ୍କୁ ପ୍ରପୋର୍ସନେଟଲି ପଇସା ଦିଅନ୍ତୁ। ସେଇ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ ଯେଉଁ 1/1/2018 କଟ୍ ଅଫ୍ ଡେଟ୍ଟା ଥିଲା, ଆପଣ ତାକୁ ଚେଞ୍ଜ କରିକି 1/1/2025 କରନ୍ତୁ। ଆଉ ଯେଉଁ ମ୍ୟାରେଡ଼ ଅନମ୍ୟାରେଡ଼ ଛୁଆମାନେ ପାଇବାର ହକଦାର ଅଛନ୍ତି, ତାଙ୍କର ଗୋଟେ ଲିଷ୍ଟ କାଢ଼ନ୍ତୁ, ସେମାନଙ୍କୁ ଉଚିତ ରାଶି ପ୍ରଦାନ କରନ୍ତୁ। ତାପରେ ଯେଉଁ 2014ରୁ ବର୍ତ୍ତମାନ ସୁଦ୍ଧା 24 ସୁଦ୍ଧା ଯେଉଁ ପ୍ରତି 2 ବର୍ଷରେ ପଲିସି ଅନୁସାରେ ବର୍ଦ୍ଧିତ ରାଶି ଦେବା କଥା, ସେଟା ପେଣ୍ଡିଂ ଅଛି। ପ୍ରତି ବିସ୍ଥାପିତ ପରିବାରକୁ ସେଇ ଏରିଆର ପଇସାଟା ଆପଣ ଉଚିତ ଆକଳନ କରିକି ପଇସା ଦିଅନ୍ତୁ। ତାପରେ କ'ଣ ହେଉଛି, ଯେଉଁ ଆର୍ କଲୋନୀ ଗୁଡ଼ାରେ ସେତେବେଳେ ବି ଆମେ ଦାବି ରଖିଥିଲୁ ମୌଳିକ ସୁବିଧା ଆପଣ ଦେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା ନାହିଁ। ଗୋଟେ ଆଙ୍ଗୁଳିଆ ଆର୍ କଲୋନୀ ଅଛି, ସେଠି ପାଣି ମାନେ ପିଇବା ପାଣିର ସୁବିଧା ନାହିଁ, ସେମାନେ କ'ଣ ନା ଚୁଆ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ତାପରେ ଆହୁରି କ'ଣ ହେଉଛି, ସୋଲାର ଲାଇଟ୍ର ପ୍ରୋବ୍ଲେମ୍ ଇଏ ନାହିଁ, ଶୌଚାଳୟ ନାହିଁ। ତାପରେ ଯେଉଁ ମାନେ ପଶୁ ସମ୍ପଦକୁ କେଉଁଠି ରଖିବେ, ଗୋରୁ ଗୋଚାଳନ ମାନେ ଗାଈ ଚରାବୁରା କରିବା ପାଇଁ ଏମାନଙ୍କର ଜମି ଜାଗା ଦେଇନାହାନ୍ତି। ତାପରେ ଏଠି ଆଉ ଗୋଟେ କ'ଣ ଅଛି ଯେ ଯେତେବେଳେ ଏମାନେ ପଇସା ପାଇଲେ ବିସ୍ଥାପିତ ମାନେ, ସେତେବେଳେ ଏ ଯେଉଁ ଚିଟଫଣ୍ଡ ସଂସ୍ଥାକାରୀମାନେ ଲୋକାଲ୍ ଏଜେଣ୍ଟ ସବୁ ଧରିଲେ, ସିସୋର, ଇନୋଭେଟିଭ୍, ସାହାରା, ବେସିଲ୍, ଏମାନେ କ'ଣ କଲେ, ଲୋକାଲ୍ ଏଜେଣ୍ଟ ମାଧ୍ୟମରେ ପଇସା କଲେକ୍ସନ୍ କରି ଏମାନଙ୍କର ହରିଲୁଟ୍ କଲେ। ଆମେ ସରକାରକୁ ଅନୁରୋଧ କରୁଛୁ ଗୋଟେ କର୍ପସ୍ ପାଣ୍ଠି ମାନେ ଫଣ୍ଡ କ୍ରିଏଟ୍ କରିକି ଏମାନଙ୍କର ସେଇ ଲୋକାଲ୍ ଏଜେଣ୍ଟମାନଙ୍କୁ ଟ୍ରେସ୍ କରନ୍ତୁ, ତାଙ୍କଠୁ ଡାଟା ନିଅନ୍ତୁ, କାହିଁକି ବହୁତ ଲୋକଙ୍କର କାଗଜପତ୍ର ହଜିଯାଇଛି, ଆଉ ତାଙ୍କୁ ପଇସା ଦିଅନ୍ତୁ। ଆଉ ଗୋଟେ କଥାଟି ମୁଖ୍ୟ ହେଉଛି ଯେ ଅସ୍ମିତା ପ୍ରସଙ୍ଗରେ ଆସୁଛୁ, ମା ଦ୍ୱାରସେଣୀ ଦେବୀ ଯେ 132 ମୌଜାର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ଆପଣ ଉତ୍ତରାଖଣ୍ଡରେ ଅଲକନନ୍ଦା ନଦୀ ଉପରେ ଯେଉଁ ମା ଧାରୀ ଦେବୀଙ୍କର ପୀଠ ଅଛି, ସେଇଭଳିଆ ଏଠି ଆପଣ ନିର୍ମାଣ କରନ୍ତୁ, ଆକଳନ କରନ୍ତୁ, ଜଳସ୍ତର 200 ଫୁଟ ହେବ କି ଯାହା ହେବ, ତାଠୁ 50 ଫିଟ୍ ଉଚ୍ଚରେ ଗୋଟେ ଛାତ 5000 ସ୍କୋୟାର ଫୁଟର ନିର୍ମାଣ କରି ସେଠି ମାଆଙ୍କୁ ସ୍ଥାପନା କରନ୍ତୁ, ବୋର୍ଡ଼ ଦିଅନ୍ତୁ, ମା ଦ୍ୱାରସେଣୀଙ୍କର ଯେଉଁ ଦେହୁରୀ ଯିଏ ପୂଜକ ସିଏ ଯିବା ଆସିବା କରିବେ, ଅନ୍ୟାନ୍ୟ ବୋର୍ଡ଼ ଦିଅନ୍ତୁ, ଟୁରିଜିମକୁ ବଢ଼ାବା ଦିଅନ୍ତୁ, ଗୋଟେ ତୀର୍ଥସ୍ଥଳୀର ପୀଠକୁ ଆପଣ ଆଖ୍ୟାରେ ମାନ୍ୟତା ପ୍ରଦାନ କରନ୍ତୁ। ଆଉ କ'ଣ ଯେଉଁ ପୂଜା କରୁଛନ୍ତି, ଯେଉଁ ପୂଜକ ଫ୍ୟାମିଲି, ତାଙ୍କର 22 ଏକର ଜମି ସେମାନେ ଚାଷବାସ କରି ବଞ୍ଚୁଥିଲେ। ତାଙ୍କୁ ଏଣ୍ଡାଉମେଣ୍ଟ କମିଟିକୁ ଆପଣ ଲେଟର କରନ୍ତୁ, ତାଙ୍କର ଉଚିତ ପ୍ରାପ୍ୟକୁ ଦିଆ କରନ୍ତୁ। ଏଇଆ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି।
ଆଜି ଯେଉଁ ବସିଛନ୍ତି, କେତୋଟି ଜିଲ୍ଲାରୁ ଆସିଛନ୍ତି ନା?
ଜିଲ୍ଲା ଆମେ ତ ଗୋଟିଏ ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲା।
ଗୋଟିଏ ଜିଲ୍ଲାରୁ, ଆପଣମାନେ ପହଞ୍ଚିଲେଣି ସିଏମଙ୍କ ପାଖରେ?
ସିଏମ୍ ପାଖରେ ଆମେ ଆମେ ଜଣେଇ ଦେଇଛୁ, ସେ ଦେଖିବା।
ଜଣେଇଲେଣି?
ଦେଖିବା କ'ଣ କରୁଛନ୍ତି। ଆଉ ଗୋଟେ ଜିଲ୍ଲା ହିଁ ଗୋଟେ କି
ହେଲା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲା ଅଜିତ ନାୟକ, ଯୋଡ଼ା ଡିଷ୍ଟ୍ରିକ୍ଟରୁ, ଯୋଡ଼ା ମାନେ ଯୋଡ଼ା ବ୍ଲକରୁ।
କ'ଣ କହିବେ ଆଜି ଦାବିକୁ ନେଇ, ଯେଉଁ ଆଜି ସରକାରଙ୍କ ପାଖରେ କ'ଣ ଉପସ୍ଥାପନା କରିବେ?
ଦାବି କହୁଛି ଯେ ଆମ ଭାଇ ଯେଉଁ କହିଲେ, ମୁଁ ଅଧିକା କିଛି କହିବି ନାହିଁ। ସେମାନେ ହିଁ ଯେଉଁ କହୁଥିଲେ ସେଇ ଜିନିଷ ହିଁ ରିପିଟ୍ କରିବି ନାହିଁ। ସେଇ ଜିନିଷ ହିଁ ଆମର ଦାବିର ପୂରଣ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମ ନମସ୍କାର କରୁଛି। ଆଉ ଆମ ଜିଲ୍ଲା ହିଁ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମ କେଉଁଝର ଜିଲ୍ଲାରୁ ହିଁ ଆସିଛୁ। ତାପରେ କ'ଣ କହିବି, ଆଉ ଯେଉଁ ସଂସ୍ଥା ଗୁଡ଼ା ଆମର କରିଦେଇଥିଲେ, ସେଇ ଆମର ବେସିଲ୍ କହିଲେ, ସେରେ କହିଲେ, ସେ ଡୁବି ଯାଇଛି, ଯେଉଁମାନେ ପାଇନାହାନ୍ତି ସେୟାକୁ ଆପ୍ରୁଭ୍ କରିବେ, ପାଆନ୍ତୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଯଶୋଦା ନାୟକ, ମୁଁ ପୂର୍ବତନ ନାୟକ ସରପଞ୍ଚ, ଚମକପୁର ଜିପି।
ଆଜ୍ଞା, କ'ଣ କହିବେ, ଆଜି ସରକାରଙ୍କ ପାଖରେ କ'ଣ ଜଣାଇବାକୁ ଚାହୁଁଛନ୍ତି ଆଉ କ'ଣ ସବୁ ଦାବି ନେଇ ଆଜି ଲୋୟର ପିଏମଜିଠାରେ?
ଆମର ଦାବି ଅଛି, ଆମର ଯେଉଁ ଆର୍ ପଲିସି 2013 ପଲିସି କରାଯାଉ। 18 ବର୍ଷ ଉର୍ଦ୍ଧ୍ୱରୁ ଆମର 18 ବର୍ଷ, ଯେଉଁ 18 ବର୍ଷରୁ କଟଅଫ୍ ଡେଟ୍ ଯେଉଁଟା ରହିଛି, ସେଇଟା କଟଅଫ୍ ଡେଟ୍ ଘୁଞ୍ଚାଯାଉ, 2025 ପର୍ଯ୍ୟନ୍ତ କରାଯାଉ। ସେଥିରେ ଆମର 5000 ପରିବାର ଯେଉଁ ବଞ୍ଚିତ ରହିଯାଇଛନ୍ତି, ସେମାନେ ଉପକୃତ ହେବେ। ଯଦି ସେ ମିଳିବ, ତାହେଲେ ସେ ଉପକୃତ ହେବେ।
କେତେ ବର୍ଷ ହେଲାଣି ଆପଣ ମାନେ ଏ ଆନ୍ଦୋଳନ କରି ଆସିଲେଣି?
2020ରେ ଏବେ ଥରେ କରାହେଇଥିଲା। 2020ରେ ଆମେ ଆନ୍ଦୋଳନ କରିଥିଲୁ, ବସିଥିଲୁ 7 ଦିନ। ତାପରେ ଆମେ ଯାଇକି ମନ୍ତ୍ରୀ 18 ଦିନ ବସିଥିଲୁ।
18 ଦିନ, 18 ଦିନ।
ତାପରେ ଆମେ ଯାଇକି ମନ୍ତ୍ରୀ ପାଖକୁ ଭେଟିଥିଲୁ, ହାଇକୋର୍ଟ ମଧ୍ୟ ଯାଇଥିଲୁ। ଏଣୁକୁ ହାଇକୋର୍ଟ ନିର୍ଦ୍ଦେଶ ଥିଲା, ତଥାପି ଆମକୁ ହାଇକୋର୍ଟ ନିର୍ଦ୍ଦେଶରେ ହାଇକୋର୍ଟ ଅବମାନିତ କରି ଆମକୁ ଘର ଉଚ୍ଛେଦ କରାଗଲା। ଆମର ଯେଉଁ ଅଛନ୍ତି ମା ଠାକୁରାଣୀ, ତାଙ୍କୁ ମଧ୍ୟ ବିସ୍ଥାପିତ କରାହେଲା ନାହିଁ, ଉପସ୍ଥାପନା ବି କରାହେଉନି ଏପର୍ଯ୍ୟନ୍ତ। ଏଣୁକରି ଏହା ଦାବି ଅଛି ଆମର, ମାଆକୁ ଥଇଥାନ କରାଯାଉ। ଆମର ଯେଉଁ ଦାବି ଗୁଡ଼ା ଅଛି, ସେ ଦାବି ପୂରଣ କରନ୍ତୁ। ମୋହନ ସରକାର ଆମ ନିଜ ଜିଲ୍ଲାର ସରକାର ହେଇଛନ୍ତି। ଆମେ ଯେଉଁ ଆମର ଦାବି ଯଦି ପୂରଣ କରିବେ, ଆମେ ବହୁତ ଖୁସି ହେବୁ।
ଆପଣ କେତେ ଆଶା ରଖିଛନ୍ତି?
ଆଶା ତ ରଖିଛୁ ମ୍ୟାଡ଼ାମ, ବହୁତ ଆଶା ରଖିକି ଆସିଛୁ।
ଯେ ନୂତନ ସରକାର ନିଶ୍ଚିତ ଭାବରେ ଆପଣଙ୍କ ଦାବି ଶୁଣିବେ।
ନିଶ୍ଚିନ୍ତ କରିବେ। ଆମର ଆଦିବାସୀ ସରକାର, ପୁଣି ଆଦିବାସୀ ଲୋକ ଯଦି ଆଦିବାସୀ ହେଇକି ଯଦି ଆଦିବାସୀଙ୍କର ଯଦି କଥା ନ ରହିବ, ତାହେଲେ ଯେଉଁ ବୁଡ଼ି ଅଞ୍ଚଳ ଲୋକ ସବୁ ଦାଦନ ଯିବା ପାଇଁ ବାଧ୍ୟ ହେବେ। ତାଙ୍କ ପାଇଁ ଆଉ ରାସ୍ତା କିଛି ନାହିଁ।
ଜୟ ହିନ୍ଦ, ଦାଦନ ଯିବ ଜିନ୍ଦାବାଦ।
ମୋ ନାଁ କରାମଣି ଦେହୁରୀ। ମୁଇଁ ପୂଜକ ଚଉପୁର ଦେହୁରୀ, ଚଉପୁର ତ ନାଇଁ, ଦଣ୍ଡପାଟ ଦେହୁରୀ। ଆଉ ଠାକୁରାଣୀକେ ତ ସେଇଠି ରଖିଦେଇଛନ୍, ଆମକେ ତ ଘର ଦୁଆର ଭାଙ୍ଗିଦେଲେ। ଆଉ ଆମେ ତ ଯିବା ପାଇଁ ବି ନା ଡରୁଛୁଁ, ହାତୀ ରହିଛନ୍ତି। ଆଉ କେମିତି ପୂଜା ପାଠ କରିମୁ ଆମେ? ଥଇଥାନ କରିଦେତେ ଠାକୁରାଣୀ ବୁଢ଼ୀକେ ହେଲେ ଆମେ ସେବା ତ ଆମେ ସେବା କରତୁ।
ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମକେ ଥଇଥାନ କରିଦଉ, ଠାକୁରାଣୀକେ ବି ଥଇଥାନ କରିଦଉ।
ଠାକୁରଙ୍କୁ।
ଆମର ସୁବିଧା ଅସୁବିଧା ଟିକେ ବୁଝୁ। ଆମେ ଖାଇତେ ପାଇତେ ନାହିଁ। ଆଉ ସବୁ ତ ଜାଗରି ଥିଲା ଜମିଟା 22 ଏକର, ସେ ପଇସା ପତ୍ର କିଛି ନାହିଁ। ପଇସା ପତ୍ର ଆମର ଦାବି ନାହିଁ। ଯେ ଜାଗା ଜମି ଥିଲା, ସେଇ ଜାଗା ଜମି ଆମକେ ଦେଉ, ଆମେ ସେବାୟତ କରିମୁ। ଆଉ ଏତିକି ମୋର ଆପତ୍ତି।
ଧନ୍ୟବାଦ।